ପାସ୍ତା ମସଲା ପଡ଼ିଲା। ଏବେ କ'ଣ ପଡ଼ିଲା?
ସେଜୱାନ ଚଟଣି।
ସେଜୱାନ ଚଟଣି ପକେଇଲେ ଟିକେ ରାଗ। କ'ଣ କହୁଛ?
ପାସ୍ତା।
ପାସ୍ତା।
ତମେ ଖାଇସାରିଲଣି?
ଦେଖନ୍ତୁ ସାଙ୍ଗମାନେ, ଦଶହରା ପାଇଁ ସବୁ ସଫାସଫି ଷ୍ଟାର୍ଟ।
ହାଇ ଫ୍ରେଣ୍ଡସ୍, ମୁଁ ଆସିଗଲି ଚୁଲି ମୂଳକୁ ରୁଟି କରିବାକୁ। ମୋତେ ଚୁଲିରେ ରୁଟି କରିବାକୁ ଭଲ ଲାଗେ। 4-5 ଖଣ୍ଡ ରୁଟି। ଦେଖନ୍ତୁ କେମିତି ଶୋଇଛି। ସାଉଣ୍ଡ ମ୍ୟୁଟ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? Good morning. ଆମେ ବି ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଆସି ଏଠି ବୋଉଙ୍କ ପାଇଁ ଭଣ୍ଡା, ଗାଜର, ଟମାଟର ପକେଇ ଟିକେ ସନ୍ତୁଳି ଦେବି, ସେ ରୁଟି ଖାଇବେ। ତ ଚାଲନ୍ତୁ କରିବା, କେମିତି କ'ଣ ହେଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆସିଗଲି ଚୁଲି ମୂଳକୁ ରୁଟି କରିବାକୁ। ମୋତେ ଚୁଲିରେ ରୁଟି କରିବାକୁ ଭଲ ଲାଗେ। 4-5 ଖଣ୍ଡ ରୁଟି ହେଲେ ବି ମୁଁ ଚୁଲିରେ କରେ। ଚାଲନ୍ତୁ ରୁଟି କରିବା।
ରୁଟି ବାନ୍ଧିବୁ? ରୁଟି ବାନ୍ଧିବୁ?
ବାନ୍ଧିବି।
ବାନ୍ଧିବୁ କୋଉଠି?
ଏଇ ଚୁଲି ମୁଣ୍ଡ ବା। ହଁ, ତୁ ଯୋଉ କାମ କରୁଛୁ। ହଁ, ଶୁଭିଲା ବା। ସେ ସାଙ୍ଗମାନେ ସାଙ୍ଗମାନେ ଚାହିଁଛନ୍ତି।
ଏଠି ବି ପଡ଼ିବ।
ଆଉ ରବିବାର ଚୂଳ କରାହଉଛି ମାମୁନର। ଦେଖ ଦେଖ, ମୋ ଚୂଳ ଭଲ ଲାଗୁଛି ଆପଣଙ୍କୁ? କି ସଜ ହେଇଛି। ରୁଟି ହବ। ଚାଲନ୍ତୁ ରୁଟି ତାପରେ ଆପଣମାନଙ୍କ ସହିତ କଥା ହେବା।
ତ ହ୍ୟାଲୋ ସାଙ୍ଗମାନେ, ତ ଯେମିତି ଦେଖିଥିବେ, ସକାଳୁ ସକାଳୁ ଭାଉଜ ଭିଡ଼ିଓ ଷ୍ଟାର୍ଟ କରିସାରିଲେଣି। ତ ମୁଁ ଟିକେ ଲେଟ୍ରେ ଆସିଲି। ଆଜି ଟିକେ ଘରେ କାମ ଥିଲା, ତ ଟିକେ ଲେଟ୍ ହେଇଗଲା ମୋର। ଚାଲନ୍ତୁ ଯିବା, ଦେଖିବା ଭାଉଜ କ'ଣ କରିଛନ୍ତି। ଆଉ ତା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା ଭାଉଜ ପାଖକୁ, ଭାଉଜ କ'ଣ କରୁଛନ୍ତି ଯାଇକି ଦେଖିକି ଆସିବା। ଚାଲ ଭାଉଜ, ଏଇଠି ଭାଉଜ ବଇଛନ୍ତି। ହେଇ ହେଇ ସାଙ୍ଗମାନେ, ମୋତେ ଭାଉଜ ଡାକୁଛନ୍ତି କ୍ୟାମେରା ବାଲି। କହିଛି ଟିକେ କ୍ୟାମେରା ନେଇକି ରୋଷେଇ ଘରକୁ ଆସ। କ'ଣ ଆସିବି? ଚାଲନ୍ତୁ ଦେଖି ଆସ କ'ଣ ମୋତେ କ୍ୟାମେରା ବାଲି କହୁଛନ୍ତି। ହେ, ମୋତେ କ'ଣ କହୁଛ କ୍ୟାମେରା ବାଲି ବୋଲି?
ତମେ ଗୋଟେ ବଡ଼ କ୍ୟାମେରା ବାଲି।
କ୍ୟାମେରା ବାଲି କ'ଣ କହୁଛ ମୋତେ?
କ୍ୟାମେରା ଯିଏ ଧରିଛି କ୍ୟାମେରା ବାଲି। କେତେବେଳେ ତମେ କ୍ୟାମେରା ଧରୁଛ କ୍ୟାମେରା ବାଲି, ମୁଁ କେତେବେଳେ ଧରୁଛି ମୁଁ କ୍ୟାମେରା ବାଲି। ହଁ, ଲୁଣ ଆମ୍ବୁଲ ସବୁ ପକେଇବ। ମୁଁ ଏଠି ନନା ପାଇଁ ଡାଲି, କାଙ୍କଡ଼ ଭଜା। ମାମୁନକୁ ଜ୍ୱର ଆସିଲାଣି, ତାକୁ ଭାତ ଦେବିନି, ତା ପାଇଁ ଟିକେ ସୁଜି କ୍ଷୀରି କରିଦେବି। ରୋଷେଇ ଫିନିଶ୍ଡ। ଫାଇନାଲ ଲୁକ୍ ମାଛ ତରକାରୀ ଦେଖିଦେବି। ଆଜି ଲୁଚି ଲୁଚି ନଣନ୍ଦ ଘରକୁ ଯିବା, ସେ କ'ଣ କରୁଛନ୍ତି ଦେଖିବା।
ମୋତେ କହିକି ଯିବ, ମୁଁ କୋଉ ଅବସ୍ଥାରେ ଥିବି।
ମୁଁ ଚୋର ସବୁବେଳେ ଚୋରି କରିବା ବାଟ ଦେଖେଇ ଦଉଛି। ଯିବା ଆଉ ମୁଁ ଟିକେ ଜଲ୍ଦି କାମ ସାରି ଯଦି ଟାଇମ୍ ପାଇବି ନିହାତି ଯିବି ତାଙ୍କ ଘରକୁ।
ତାଙ୍କ ଘରେ ଯେ ଆମ ଘରେ ବି ସେଇଆ। ତାଙ୍କ ଘରେ ଚୁଙ୍ଗୁଡ଼ି କ'ଣ ଯୋଉ ଚୁଙ୍ଗୁଡ଼ି ଛୋଟ ମାଛ ଭଜା, ଚୁନା ମାଛ।
ଚୁନା ମାଛ। ବେପାରୀ ବୋଧେ ଗୋଟାଏ ଆସିଥିଲା, ତାକୁ ଖୋଜୁଛନ୍ତି ନା?
ହଁ, କିନ୍ତୁ ମୋତେ ଚୁନା ମାଛ ଭଲ ଲାଗେନି। ଆମ ଘରେ ସୋଦା ଶୁଣେ ଚୁନା ମାଛ ଖାଇବା ପାଇଁ। ମାଛ ଖାଇବା ପାଇଁ ସବୁବେଳେ ସୋଦା ଶୁଣେ, କାରଣ ମୁଁ କେବେ ମାଛ ଖାଇବା ଭଲ ପାଏନି।
ଚୁନା ମାଛ ଖାଇ ସବୁ ଭଲ।
ଆଖି ପ୍ରତି ଭଲ, କିନ୍ତୁ ମୁଁ ଜାଣିଛି, କିନ୍ତୁ ଖାଏନି। ଆଉ କାହିଁ ଖାଇବି? କାହିଁ ଖାଇବି?
କଟା ପଡ଼ି ହେଇଯିବ।
ଯଦି ଖାଇବି ମଟନ୍ ୟା ଚିକେନ୍, ମାଛ।
ଚିକେନ ଖାଇଲେ କ'ଣ ଏବେ ବାର୍ଡ ଫ୍ଲୁ, ବାର୍ଡ ଫ୍ଲୁ।
ସେଟା କମିଗଲାଣି।
ତ କଟା କଟା ହେଇକି ବାହାରିବ ସବୁ ବାର୍ଡ ଫ୍ଲୁ।
ଆରେ ନାଇଁ, ସେଇଟା ମାନେ କ'ଣ ହେଇଥିଲା, କମିଗଲାଣି ମତେ ଲାଗୁଛି। ମାନେ କମେଣ୍ଟରେ କହିବେ, କାରଣ ନ୍ୟୁଜ୍ ଫ୍ୟୁଜ୍ ଆଉ କୌଣସିଥିରେ ବି ଦଉନି କ'ଣ ହେଇଛି କ'ଣ
କମିନି। ଦଉନି। ମୁଁ ଭାଇନା ରହୁଛି ଏଠି ପଶୁ ଡିପାର୍ଟମେଣ୍ଟରେ, ତ ସିଏ କହୁଥିଲା କମିନି, ଚାଲିଛି ବାର୍ଡ ଫ୍ଲୁ ବିଷୟରେ ବେଶୀ ଜୋରସୋର ଚାଲିଛି।
ତ ମୁଁ ମଝିରେ ଆଣି ଖାଇ ଦେଇଥିଲି, ଚଳିବ। କ'ଣ ହେଲା ମତେ?
ଖାଇକି ସର୍ବସ୍ୱ ଖାଇଯିବେ।
କିଛି ହେଇନି ମତେ କିଛି ହେଇନି। ମୁଁ ଅଛି ବା କ୍ୟାମେରାରେ, ଏଇଠି ତମ ସହ କଥା ହଉଛି। ମୁଁ ଅଛି, ଏଇଠି ବା ଅଛି, ମୋର କିଛି ହେଇନି।
ଯଦି ହେଇଯିବ ଗଲା, ମୁଁ କ୍ୟାମେରା କିଏ ଧରିବ ମତେ?
କ୍ୟାମେରା, ତାଙ୍କର କ୍ୟାମେରା ଆଗ।
ତମେ ପଛରେ ଯାଅ, ତାପରେ ମୁଁ କ୍ୟାମେରା।
ଦେଖିଲ ଦେଖିଲ ଦେଖିଲ, ସ୍ୱାର୍ଥପର ଲୋକ ଦେଖିଲ।
ସ୍ୱାର୍ଥପର ମୁଁ।
ଆଉ ଓହୋ, ହାତ କାଟୁଛି ସାଙ୍ଗମାନେ। କେତେ କଷ୍ଟ କରି ଭିଡ଼ିଓଟା କରୁଛି, ଗୋଟେ ଲାଇକ୍ ଟିକେ କରିଦେବିନି?
ଟିକେ ଲାଇକ୍, ଟିକେ ସେୟାର, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ ପରିଶ୍ରମ କରୁଛୁ ଆପଣମାନଙ୍କୁ ଭଲ ପାଇବା ଖାଲି ପାଇବା ପାଇଁ। ତ କ'ଣ କଲେ, କେମିତି କଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଜଣାନ୍ତୁ। ଆମେ କ'ଣ କଲେ, କେମିତି କଲେ, କ'ଣ କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। କ'ଣ ଚକଡୁଛ? ଜୋର କର।
କାକୁଡ଼ି।
ସାଲାଡ଼। କ'ଣ କ'ଣ ପଡ଼ିଛି?
କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର।
ସକାଳେ କ'ଣ ଖାଇଥିଲ?
ରୁଟି, ସନ୍ତୁଳା।
ଆଉ ଏବେ କ'ଣ ହେଇଛି ସବୁ ତରକାରୀ ପତ୍ର?
ଭାତ, ଡାଲି, କାଙ୍କଡ଼ ଭଜା, ମାଛ ତରକାରୀ।
ସବୁ ହେଇଛି ନା?
ସାଙ୍ଗମାନେ, ମାଛ ତରକାରୀର ଫାଇନାଲ୍ ଲୁକ୍। ଖିଆପିଆ ସରୁ, ତାଙ୍କ ଘରକୁ ଯିବା। ଲିଜୁନୁ କ'ଣ କରୁଛନ୍ତି ଦେଖିବା। ଏଠି କ୍ଷୀର ବସିଛି, କେତେ ଜୋର ଧୂଆଁ ହେଉଛି ଦେଖ। ଦେଖନ୍ତୁ କେମିତି ଶୋଇଛି। ସାଉଣ୍ଡ ମ୍ୟୁଟ୍ କର, ଟିଭି ସାଉଣ୍ଡ ମ୍ୟୁଟ୍ କର। କେମିତି ଶୋଇଛି ଦେଖ, ଦେଖ, ଦେଖ। ଟିଭି ଦେଖାଯାଉଛି। ମହାରାଣୀ ସୋଫା ଉପରେ ଶୋଇକି।
ତମେ ଏତେ ଅଚାନକରେ ପଳେଇ ଆଇଲ?
ମୁଁ ଅଚାନକ ଆସିଲି। ତୁମେ ସେଟିଂଟା କ'ଣ କରୁଛ, ହଉନି କାର୍ଡ଼ର ସେଟିଂଟା।
ତ ସାଙ୍ଗମାନେ, ମୁଁ ଜାଣିଥିଲି ଯେ ଭାଉଜ ଆସିବେ ବୋଲି, କିନ୍ତୁ ଏଇଭଳିଆ ଟାଇମ୍ରେ ମୁଁ ଜାଣିନି କେତେଟା ହେଇଥିବ, ମାନେ 2ଟା 3ଟା ବାଜିଛି। ଘରେ କିଏ ଶୋଇଥିବ କି ନାହିଁ? ସେ ବୋଧେ ଶୋଇକି ଉଠି ତାଙ୍କ ମୁହଁ ଫୁଲିଛି ଦେଖନ୍ତୁ।
ଥଣ୍ଡା ମୁହଁଟା।
ତାଙ୍କ ମୁହଁ ଫୁଲି ଶୋଇକି ଉଠିକି ପଳେଇ ଆସିଛନ୍ତି। କେଉଁଥିପାଇଁ ଆସିଥିଲ?
ଏଇଟା ଆମ ଲାଇନ୍ଟା କ'ଣ ଡିମ୍ଟା ଅଛି, ହଉନି ତ, ସେ ବୁଝିବାକୁ ଆସିଥିଲି। ତମର ବି ହଉଛି କି ନା ନାହିଁ ବୁଝିବାକୁ ଆସିଥିଲି।
ନାଇଁ, ଆମର ଜୋର ଚାଲିଛି।
ତ ଯିବା ଏଥର ଭାଇନାଙ୍କ ପାଖକୁ ଫୋନ୍ କରିବା, ପ୍ରସନ୍ନ ଭାଇନାଙ୍କ ପାଖକୁ।
ହଁ, ଆଉ ଦେଖା ହବା 4ଟା ବେଳେ, ଦେଖିବା ଆଉ କ'ଣ ହେଉଛି ଆଉ ନା। ଦେଖନ୍ତୁ ସାଙ୍ଗମାନେ, ଦଶହରା ପାଇଁ ସବୁ ସଫାସଫି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଧୂଳି ମଳି ସବୁ ହେଇଗଲାଣି। ବାଗେଇ ମୋ ମୁଣ୍ଡ ଉପରେ ପଡ଼ିବ। ହଁ, ଦେଖନ୍ତୁ, ଝାଳ ନାଳ ହେଇକି ପୁରା। ହଁ। ଚାଲୁ, ସଫାସୁତୁରା ଚାଲୁ। ଆପଣଙ୍କ ବି ସିଆଡ଼େ ବି ଷ୍ଟାର୍ଟ ହେଇଯିବଣି। ଆଉ ତ ଅଳ୍ପ ଦିନ ରହିଲା ଆଉ 6, 6, 7 ଷଷ୍ଠୀ ନା ସପ୍ତମୀ ଗୋଟେ ବା। ବାବା, ଦେଖିଲୁ କେତେ ଅଳନ୍ଦୁ ଲାଗିଛି।
ଆଉ ଅଧିକ ବାହାରେ ମୁଁ
ଆଉ କ'ଣ ସାଙ୍ଗମାନେ, କେତେ ଅଳନ୍ଦୁ।
ସନ୍ଧ୍ୟାବେଳେ ପାସ୍ତା କିଏ ଖାଇବା? ଭୋକ ଲାଗିଲାଣି ଜୋରେ। ଚାଲନ୍ତୁ, ଗରମ ଗରମ ପାସ୍ତା କରିଦେବା, ଖାଇବା ସମସ୍ତେ। ହେଇଯିବ ଏତିକି ପାସ୍ତା ଆମର ହେଇଯିବ। ଚାଲନ୍ତୁ, ଟିକେ ପାସ୍ତା ବସିଛି, ଆଉ ଟିକେ ଗରମ ପାଣି ବସିଛି, ଯଦି ଦରକାର ହେବ ଟିକେ ଗରମ ପାଣି ଦିଆହେବ। ତ ଚାଲନ୍ତୁ, ପାସ୍ତା ଖାଇବା।
ଏଇଟା ଅଦା, ଯେଉଁ ଏଇଟା କ'ଣ, ରସୁଣ, ସରି ସରି, ରସୁଣ, ପିଆଜ, କ୍ୟାପ୍ସିକମ୍। ଏଠି ପାସ୍ତା ପଡ଼ିଛି। କ'ଣ କରୁଛ? ପାସ୍ତା ତେଲ ପକେଇଛନ୍ତି। ଗୋଟେ ଚା ପକଉଛି। କ'ଣ କରୁଛୁ? ତାକୁ ନେଲୁ ଏଇଠି ତ ଖାଲି କେମିତି ଖାଇବୁ ତୁ?
ବିଟ୍ ଲୁଣ ପକେଇବି, ଖାଇବି। ବିଟ୍ ଲୁଣ ପକେଇଛି ତ ପକେଇଦେ, ପକେଇଦେ।
ରସୁଣ ପଡ଼ିଗଲାଣି। ଏଠି ଆମର ଏଣ୍ଟ୍ରି କଲେ ଭାଉଜ, ରୁଟି କରିଥିଲେ ଏଠିକି ଆସେ। ପିଆଜ ପକାଇ ଭଜା ହେଉଛି ନା?
ଏକୁ ନା ଯୋଉ କଣ ମାମୁଁ ପାଇଁ କାଢି।
କ'ଣ ପକଉଛ? କ୍ୟାପ୍ସିକମ୍।
କ୍ୟାପ୍ସିକମ୍। ଦୌଡ଼ି ଦୌଡ଼ି ଆସୁନ, ଆମର ଖାଇବି।
ଆଉ ଥରେ।
ଜଲ୍ଦି ଜଲ୍ଦି ଆସୁନ, ଆମର ଖାଇବି ସନ୍ଧ୍ୟାବେଳେ ପାସ୍ତା।
ହଁ, ଭାଉଜ ଆମର ପାଟିଟା କାହିଁ ଏତେ ଲୋ ହେଇଯାଉଛି ଦିନକୁ ଦିନ? ପୁରା ସ୍ଲୋ ହେଇଯାଉଛି ନା?
କେତେବେଳେ ସ୍ଲୋ ହେଇଯାଉଛି, କେତେବେଳେ ଲାଉଡ ହେଇଯାଉଛି, କେତେବେଳେ କ'ଣ ହେଉଛି।
ଆପଣ ବୁଝିପାରିବେନି, ଭିଡ଼ିଓ କଲେ ତ ଭାଉଜ ଆଉ ଟିକେ ଜୋରେ, ଭାଉଜ ଆଉ ଟିକେ ଜୋରେ। କେତେଟା ଟେକ୍ ଆମେ ନେବୁ ଆପଣ ବିଶ୍ୱାସ କରିପାରିବେନି। କେତେଟା ଟେକ୍ କଲେ କେତେଟା ଭଲ ହୁଏ।
ନାଇଁ, ରୋଷେଇ ଘରେ ଶୁଣିବେ, ଧୀରେ କହିଦେବି ଶୁଭିବ।
ଏବେ କ'ଣ କଲ?
ସେଜୱାନ ଚଟଣି।
ସେଜୱାନ ଚଟଣି ପକେଇଲେ ଟିକେ ରାଗ କହିଥାନ୍ତା, ଯୋଉଟାକି ସ୍ପାଇସି ଥାଏ ନା।
ବନ୍ଦ କରିଦେଉଛି।
ହଁ, ବନ୍ଦ କରିଦିଅ।
ମାମୁନ ପକାଇବ ନା, ସେ ତାର ଅଦା ଖାଇବ, ରାଗ ଖାଇବ। କ'ଣ କହୁଛ?
ପାସ୍ତା।
ପାସ୍ତା।
ତମେ ଖାଇସାରିଲଣି?
ମୁଁ ଖାଇସାରିଲି, ମୁଁ ଖାଇସାରିଲିଣି। ମୁଁ ଭିଡ଼ିଓ କରିବା ଭୁଲି ଯାଇଛି। ଆଉ ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ରାଗ ହେଇନି।
ରାଗ ଝିଅ ଖାଇବନି ନା, ସେଥିପାଇଁ ରାଗ କରୁନି।
ଭଲ ହେଇଛି। କ'ଣ ସାଙ୍ଗମାନେ, ପାସ୍ତା କାମର ନାଳ ଆସିଛି କହିଲେ।
ତାପରେ ଏମିତି କରି ଖାଆନ୍ତୁ, ସନ୍ଧ୍ୟାବେଳେ ଭଲ ଲାଗିବ।
ସନ୍ଧ୍ୟାବେଳେ ଖାଇକି ଆମ ଭିଡ଼ିଓଟାକୁ ଦେଖିଥାନ୍ତୁ ନା।
ପାସ୍ତା କରି ଖାଆନ୍ତୁ, ପାଣି ବୋଟଲ ପାଖରେ ରଖନ୍ତୁ, ପାସ୍ତାଟା ରଖନ୍ତୁ, ମୋବାଇଲ ଅନ୍ କରିକି ଦେଖି ଦେଖି ଆମ ଭିଡ଼ିଓ ଖାଇଦିଅନ୍ତୁ।
ମାନଙ୍କୁ ଆମ ବ୍ଲଗ୍ ଭଲ ଲାଗେ ତ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ନଖ ଭାଙ୍ଗି ଯାଇଛି।
ନଖ ଭାଙ୍ଗି ଯାଇଛି?
ମୋବାଇଲ
ଫାଟିଗଲା କେମିତି?
ଆଜି ଅତିରିକ୍ତ ସଫା ଥିଲା ନା, ସଫା କରୁ କରୁ ଫାଟିଗଲା। ତ ଛାଡ଼ନ୍ତୁ, ଚାଲନ୍ତୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଟା ଟା ଟା। ଦେଖା ହବା ନେକ୍ସଟ ବ୍ଲଗ୍ରେ।